ତ୍ରିଶୂଳ ଡମ୍ବରୁ ଧର ବୃଷବାନ ତୁମର ବୃଷବାନ।
ଅଛି କୈଳାସ ଉପରେ, ଅଛି କୈଳାସ ଉପରେ।
ମସ୍ତକରେ ଗଙ୍ଗାଧର।
ଗଳେ ସର୍ପମାଳ।
କର୍ଣ୍ଣରେ ତମ୍ବା କୁଣ୍ଡଳ, କର୍ଣ୍ଣରେ ତମ୍ବା।
ମସ୍ତକରେ ଜଟା ଜୁଟ।
ମସ୍ତକରେ ଜଟା ଜୁଟ, ଚନ୍ଦ୍ର ଦିଶେ କି ସୁନ୍ଦର। ଗଞ୍ଜାଇ ଚିଲିମ ଭୋଳା ହେ ପ୍ରଭୁ ମଙ୍ଗଳା, ହେ ପ୍ରଭୁ ଶିବ।
କରୁଛି କୋଟି ଜୁହାର, କରୁଛି କୋଟି ଜୁହାର।
ସଙ୍କଟରୁ ପାରି କର।
ମଣିଷ ଦେବ ମୋର, ମଣିଷ ଦେବ ମୋର।
ଭକ୍ତଙ୍କୁ କରେ ଜୁହାର।
ହରି ବୋଲ ହୁଳହୁଳି, ହରି ବୋଲ ହୁଳହୁଳି।
କୃଷ୍ଣ ଦେଶେ ବାସ ମୋର, କୃଷ୍ଣ ଦେଶେ ବାସ ମୋର।
କୃଷ୍ଣ ଜଣାଉଛି, କୃଷ୍ଣ ଜଣାଉଛି।
ପାଦ ପଦ୍ମେ ରଥ ମୋର।
ବିଶେଷ ଘୋଷଣା ଚାଲିଥିବା।
ଆମ୍ଭେ ସନ୍ନ୍ୟାସୀ ଯୋଗୀ
ଆସିଅଛୁ ଭିକ୍ଷା ମାଗି, ଆମେ ସନ୍ନ୍ୟାସୀ ଯୋଗୀ।
ଅନୁସାରେ ଭିକ୍ଷା,
ଦିଅ ତୁମେ ବାଛି ବାଛି।
ଆଚ୍ଛା ବାବା, ତମ ନାମ କଣ ଦେଖିଆ କହିଲ?
କହୁଛୁ ଆଉ ମୋର ନାମ ନୀଳକଣ୍ଠ।
କୁହ। ଅନେକ ତୀର୍ଥ ଭ୍ରମିଣ, ଅନେକ ତୀର୍ଥ ଭ୍ରମିଣ, ଏଠାରେ ଗ୍ରାମକୁ ଆସି।
ଜଗନ୍ନାଥ
ଅନେକ ତୀର୍ଥ ଭ୍ରମିଣ, ଅନେକ ତୀର୍ଥ ଭ୍ରମିଣ, ଏଠାକୁ ମିଳିଲୁ ଆସି। ଆଚ୍ଛା ବାବା, ତୁମେ କେଉଁଠୁ କେଉଁଠୁ ଆସିଲ, ତମ ବାସସ୍ଥାନ କୋଉଠି, ଶୀଘ୍ର କୁହ।
କହୁଛୁ ଆଉ
ବିଶେଷ ଘୋଷଣା ଅଭିନୟ।
ଠାରି ଖରା ବୁଲୁବାର
ଆଚ୍ଛା ବାବା, ତମ ଘର ତ ପୋଖରୀଟା, ଏ ଝୁଲା ଫୁଲା କୋଉଠୁ ପାଇଲ ଟିକେ କହିଲ, କଣ ଝୁଲେଇଛ ତ?
କହୁଛୁ ଆଉ ଦେଖ ଏ ଝୁଲା ମଣି, ଏ ଖରା ଛିଡ଼ିଗଲାଣି, ଏ ଖରା ଛିଡ଼ିଗଲାଣି।
କୁହ କୁହ।
ଏ ଝୁଲା ମଣି ଦେଇଛନ୍ତି
ଆଚ୍ଛା ବାବା, ଏ କାନ୍ଧରେ ଯୋଉ ପଇତାଟି ପକେଇଛ କିଏ ଦେଇଛି?
କହୁଛୁ ଆଉ କାନ୍ଧରେ ଅଛି ପଇତା ଦିଶରି ଦିଶରି।
କୁହ।
ଦେଇଛନ୍ତି, ଏ ପଇତା ଦେଇଛନ୍ତି ପ୍ରଭୁ ବାବା ଶୂଳପାଣି। କଲ୍ୟାଣ କରୁଛୁ,
କଲ୍ୟାଣ କରୁଛୁ ସୀମା ହେ ପ୍ରଭୁ ଜଟିଆ ବାବା। ଆଚ୍ଛା ବାବା, ଚାଲୁ ଚାଲୁ। ହଉ ହଉ, ହଁ କୁହ।
ମୁଁ ଅଟେ ଯୋଗୀ ମଣି, ଦିଅରେ ବାବା ଭିକାଣି। ମୁଁ ଅଟେ ଯୋଗୀ ରାମ ବାହା ଭିକ୍ଷା ମାଗି,
ଭିକ୍ଷା ମାଗି।
ଏଠାରେ ମିଳିଲୁ ଆସି, ଏଠାରେ ମିଳିଲୁ ଆସି।
ତୁ ଭାରି ଭକତ ରାଣୀ।
ମୁଁ ଅଟେ ଭକତ,
କପଡ଼ା ଖଣ୍ଡେ ମାଗୁଛୁ, କପଡ଼ା ଖଣ୍ଡେ ଛିଡ଼ିଗଲା ଝୁଲା ମୁଣି।
ସନ୍ତୋଷ ହେବା, କଲ୍ୟାଣ କରିଥିବେ,
କଲ୍ୟାଣ କରିଥିବେ।
ପାଣିରେ ନ ପଡ଼ିବ, ପାଣିରେ ନ ପଡ଼ିବ,
ମନରେ କର।
ସଞ୍ଜ ହେଲାଣି, ଆଉ କୁଆଡେ ଯିବ? ଆମର ବଡ ଭାଗବତର ବଢିଛି ନା, ଭାଗବତର ଥାଅ।
ଆଜ୍ଞା, ରହୁଛି।
ରୁହ ରୁହ, ଟିକେ ବିଶ୍ରାମ ନିଅ। ହଉ ଯା। ହଁ।
ଶୁଣ ହେ ସୁଜନ ଜନ ନାରୀ କୂଳରେ କରୁଛି ତୁମ।
ଆଲୋ ଝିଅ, ତୁ ଯୋଗିଆଣୀ ଝିଅ?
ହଁ ଲୋ ମଉସା। ହଁ ଲୋ ମଉସା।
ଯୋଗିଆଣୀ ଝିଅ ଭଳିଆ କାଇଁ ଦିଶୁନୁ?
ମଉସା, ମୁଁ ଗୋପାଳ ନଗର ଲୋ ମଉସା।
ହଁ, ହଉ। ଆଚ୍ଛା, ତୁ ଯୋଗୀ କଥା ପଚାରିଲୁ, ତା ରୂପ ଲକ୍ଷଣ ଟିକେ କହିଲୁ।
ହଁ ଲୋ ମଉସା, ଜାଣିଛି, କହିଦଉଛି।
ଆଉ ତା ରୂପ ଲକ୍ଷଣ ଟିକେ କହ।
ହଁ, କହୁ ଶୁଣ। ଶୁଣ ହେ ସୁଜନ ଜନ, ମୋ ଯୋଗୀ ରୂପ ଲକ୍ଷଣ। ରେ ଯୋଗୀ ଅଟନ୍ତି, ଭିକ୍ଷା ମାଗନ୍ତି। ତାଙ୍କୁ ଅଳ୍ପ ବୟସ, ବଦୁରି ଆସୁଛି। ଯୋଗୀର କେତେ ବେଶ ଦେହ ହାତରେ। ମଉସା ମ, ଧରିଛି ଜାଣିଛନ୍ତି?
ହଁ ମ। ଆଉ କଣ ହାତରେ ସେ ଧରେ ଯୋଗୀ ଲୋକ, କହିଲୁ।
ଧରିଥା ନାଉ ତୁମ୍ବା ଧରିଥାନ୍ତି ଲୋ, ଗ୍ରାମେ ଗ୍ରାମେ ସେ ବୁଲନ୍ତି। ନୀଳକମଳ ପେରିଥାନ୍ତି ସଜାଡ଼ି। ମଉସା ମ,
ଆଉ ଗଳାରେ କଣ ପକେଇଛନ୍ତି କହିଲୁ?
ଗଳାରେ ରୁଦ୍ରାକ୍ଷ ମାଳ, କର୍ଣ୍ଣରେ ବ୍ରହ୍ମକୁଣ୍ଡଳ। ମସ୍ତକରେ ଝୁଲା ଭାର ଦିଶେ ସୁନ୍ଦର।
ଆଲୋ ଝିଅ, କଣ ପିନ୍ଧିଛନ୍ତି କହିଲୁ?
ଗେରୁଆ ବସ୍ତ୍ର ପିନ୍ଧିଣ, ଦ୍ୱାରେ ସେ ଭିକ୍ଷା ମାଗି। ରାମ ନାମ ବୋଲୁଥାନ୍ତି, ଭିକ୍ଷା ମାଗନ୍ତି। ଚାଲୁଥାନ୍ତି ଢଳି ଢଳି ଅଟେ ଗରିବ ବୋଲେ ରାମ ହରି କାନ୍ତ ମୋହରି। ଏହିପରି ଜଣେ ଯୋଗୀ ଆସିଥିଲେ ଭିକ୍ଷା ମାଗି। ଥିଲେ ମୋତେ କୁହ ଚିହ୍ନାଇ ଦିଅ ହେ। ଭାଗୀରଥି କହି ଯୋଗିଆଣୀ ସେ କହି। ଏହିପରି ଜଣେ ଯୋଗୀ ଆସିଥିଲେ ଭିକ୍ଷା ମାଗି। ଭିକ୍ଷାରେ ଯୋଗୀ ଥିଲା ଜାଣି ପାରିଲା। ମଉସା ମ, ଏହିପରି ରୂପ ଲକ୍ଷଣ।
ହଁ ମ।
ଜୟ ମା ସୁଳିଆ ଠାକୁରାଣୀ।
ଆଲୋ ଝିଅ।
ହଁ ଲୋ ମଉସା।
ହଁ, ଏଇପରି ଯୋଗୀ ପିଲାଟି ଆସିଥିଲା, ଦେଖିଲୁ।
ହଁ ଲୋ ମଉସା, ଏଇ ମୋ ଯୋଗୀ।
ଆରେ ବାବା, କଣ ଏଇନୁ କେତେ କଥା କହୁଥିଲ ଗଣ୍ଡେଇ ଚଣ୍ଡେଇ, କଣ ଗୋଟେ ଯୋଗିଆଣୀ ଆଣିଛ ଆମକୁ କହିନ, ଏକଲା ଆମ ଭାଗବତରେ ଶୋଇଛ। ଏଇଠି ସେ କଣ ମିଛ କହୁଛି?
ହଁ ଲୋ, ଏଇ ମୋ ଯୋଗୀ।
ଝିଅ, ପଚାରିଲ।
କେଉଁ ଦେଶର ଏ ନାରୀ ହେ ବାବା? କେଉଁ ଦେଶର ଏ ନାରୀ?
ଆଲୋ ଝିଅ, କଣ ତୁ କହୁଛୁ ମୋ ଯୋଗୀ, ସିଏ ପଚାରିଲେ କିଏ
ହଁ ଲୋ ମଉସା। ଏ ବୁଝି ଦଉଛି ଆଉ।
ବୁଝିଲୁ ଟିକେ।
ଆଲୋ ମଉସା, ଜଳ ପଇସା ଏଇ କଥାଟା କହିଲା, କାଳେ ଦେଶ ଧନ କାଳେ ଧନ ଦୂର ହୋଇଲା।
ଏଇ ଅଟେ
କାନ୍ତ
ମୋର ମଉସା, ଏଇ ଅଟେ କାନ୍ତ ମୋର।
ପଦିଏ କଳି ଲଗେଇଲା ଧାଇଁକି। ବାରସ ଫଲି ଅବଳା ତୁଅଟୁ ବାରସ ଫଲି। ମହାଯୋଗୀ କାଳେ ଲଢ଼ାଉ କାଳି ଅବଳା, ଆମ୍ଭେ କଳିଆ ବଳା। ଆରେ ଝିଅ, ଏ କଣ କଳି ଲଗେଇଲାଣି?
ମଉସା, କଣ କହିଲୁ ବୁଝିଲୁ ଆଉ?
ବୁଝିଲୁ ବୁଝିଲୁ ଟିକେ।
ଆରେ ମୁହିଁ ନାକର ମୁଖେ ଲାଜ ନାହିଁ, କେତେ ରଙ୍ଗେ କଥା କହୁଛୁ, ମୁହିଁ ବଳେ ସିନା ଗୋଡ଼ାଇ ଆସି।
ଅଳଙ୍କାର ଟିକେ ଦେଇଛି।
ମଉସା ମା, ଗଣ୍ଠି ଧନ ମତେ କଲା ମଉସା, ଗଣ୍ଠି ଧନ ମତେ କଲା।
ହଁ ମ।
କେତେ ବୁଝାଇ ବୁଝିଲା ନାହିଁ ମଉସା, ମାନିଲା ନାହିଁ ମଉସା, ସୁନାରଟିଏ ଦେଲା ମଉସା।
ଏ ବାବା, ତମେ ଶୁଣ, ତମେ ଆମକୁ ଏଭଳିଆ କଥା କହିଲେ ବଢିଆ ସେ ଫାଣ୍ଡି ଦେଖିଛ ତ ଚିତା ଆମେ ଭର୍ତ୍ତି କରିଦବୁ। କଣ ହାର ଦେଇଛ, ସବୁ ଦେଇଛ,
ସବୁ ଦେଇଛି।
ମୁଁ ତ ଖାଇବା ପିଇବାକୁ ପାଉନି, ଭିକ ମାଗିକି ଖାଉଛି, ତାକୁ ସୁନା ହାର
କେତେ ବଡ ସୁନା ହାର ସେ ଲଗେଇଛି ଦେଖିଲଣି?
ଗୋଡ଼େଇ ଦଉଛି ମଉସା ଜୋରେ।
ହଁ,
ରୂପା ରେଟ୍ ବଢିଗଲାଣି ଭାଇ, ଆଉ ସୁନା
ଗୋଟେ ଲପଡ଼ିଆ ପଡ଼ିଛ ନାଇଁ?
ଏଇଟା ମିଛଟା ମୁଁ କହୁଛି ଆଉ।
ହଁ, ହଉ।
ଆଲୋ ତୋଠ ନିର୍ମଳ ପାଣି ମାନେ ତଳେ ମୁକୁନି ପଥର ପଡିଛି।
କେତେ ଘଷି ମାଜି ହେଇଗଲା।
ମୁହିଁ ଅଟେ ଜଟାଧାରୀ ବାନ୍ଧବୀ, ମୁହିଁ ଅଟେ ଜଟାଧାରୀ।
ଶୁଣୁ ମୋ ଝିଅ, ଶୁଣୁ ଶୁଣୁ, କଣ ତମେ ଖାଲି ଚକ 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 ହଉଛୁ?
କଣ ମଉସା?
ଏ ଦେଖିଆ ଦେଖିଆ କହିଲୁ, ସେ କଣ କହିଲୁ?
ତତେ କହୁଛି ଆଉ। ଆରେ ପୋଡି ଯାଉ ତୋର ନିଆଁ, ତୋଠାରେ ମୋ କାର୍ଯ୍ୟ ନାହିଁ ରେ, କାହିଁ ପାଇଁ ମୋର ଜାତି ବୁଡ଼ାଇଲୁ ମଉସା?
ହଁ ମା।
ମୁହିଁ ଗୋପାଳୁଣୀ ଜାତି ମଉସା, ମୁହିଁ ଗୋପାଳୁଣୀ ଜାତି। ମୋ ରୂପ ଦେଖି ଆଇ ଘରକୁ ମଉସା, ଭିକ୍ଷା ମାଗି ଯାଏ ନୀତି ମଉସା।
ଏ କିଏ ପୁଅ, କଣ କହୁଛୁ? ସିଏ ତା ଆଈ ଘରେ ଆସିକି ଅଛି, ତାଙ୍କ ଘରେ ନଥିଲା।
ବାବା, ଏ ଭିକ୍ଷା ମାଗିବାର ସତ ଯେ ସିଏ ଏଇ ଯୋଉ କଣ ଇଆଡୁ ସିଆଡୁ ଯୋଉ କହୁଛି, ମିଛ କଥା କଣ କହୁଛି ଆଉ କହୁଛି ଆଉ।
ହଁ, ମିଛ ମାରିବା ସତ ଯେ କହ
ଭିକ୍ଷା ମାଗିବାର ସତ ହେ ବାବା, ଭିକ୍ଷା ମାଗିବାର ସତ। କେଉଁ ଦିନ ତୋର ଆଇ ଘରକୁ ଏ ବାବା, ଭିକ୍ଷା ମାଗି ଗଲି ମୁଁ ତ ଏ ବାବା।
ଏ ମଉସା।
ହଁ, ଆଡୁ ସାକ୍ଷୀ ବାହାରିଲା।
ଆମକୁ ଏତେ କଣିଆ ଫାଣ୍ଡି, କଣିଆ ସାହି ଫାଣ୍ଡି।
ହଉରେ, ମତେ ବୁଝିବାକୁ
ଶୁଣ ବାବା, ଶୁଣ ବାବା, ଯେଡ଼େ ବଢିଆ ଝିଅଟେ ଦେଖୁଛ ତ, ହଁ, ତମେ ଏତେ ଦୋଷ ଦବନି।
ହଉରେ, ମତେ କହୁ ତାକୁ ଆଉ।
ଝିଅ କହିଲ।
ଆରେ କାହାକେ କହିବି, କିଏ ବା ଶୁଣିବ, କେହି ମୋର ସାହା ନାହିଁ ରେ। ଏଇ ଯୋଗୀ ପିଲା କେତେ କଷ୍ଟ ତା ମଉସା ମା।
ହଁ ମା।
ମୋର କେହି ସାହା ନାହିଁ ମଉସା, ମୋର କେହି ସାହା। ତୁମେ ମୋର ବାପ ଭାଇ ଅଟଇ ମଉସା, ଯୋଗୀକୁ ଦିଅ
ନାତେ ଦେଖୁରେ ଦେଖୁରେ, ଝିଅର କେହି ସାହା ନାହିଁ। ଆମକୁ ବାପା ମଉସା କଲାଣି। ମୁଁ ତ ମଉସା ସାହାଟେ, ଛୋଟା ମଉସା, ବୁଝିଲ କି? କଣ କରିବ?
କଣ କରିବା ଆଉ, ଯାହା କଣ କହିବା ଆଉ।
ଶୁଣ, ଟିକେ ବୁଝେଇ ସୁଝେଇ ଆଉ କଳି କଜିଆ ହୁଅନି ବାବା। ଏଇଟା ଭୁଲ କାମ ହୁଏ ନା କଣ? ମିଛ କହିବନି ଆଉ। ଏତେ ଲମ୍ପଟ।
ଆମର ସାରଥି, ଆମର ସାରଥି।
ବିଶେଷ
କଲୁ ହେ ବାପା, ବୋଲ ଆମ୍ଭେ କଲୁ। ହଁ, ଶୁଣ ଶୁଣ ଶୁଣ, ତମ ବୁଝେଇକି ନିଅ।
ବିଶେଷ ଘୋଷଣା।
ଭୋଜି ଭାତ ଟିକେ ହେଲେ ଆମକୁ ରାତି 2ଟାରେ ଡାକିବ।
5
ଆଗୁଆ ଡାକିବନି। ଯୋଗୀର ପୁଅ।
ଟଙ୍କା ଭାଗ ଟିକେ ଦବ।
ବିଶେଷ ଘୋଷଣା।
ବାବା, ତମ ଭିକ୍ଷା ଝୁଲି ନିଅ କି ଆମେ ରଖିଥାଉ? ନବ ନା ଆମେ ରଖିଥାଉ? ହଁ, ନିଅ ହେ ବାବା। ଚାଲ ଚାଲ, ଚାଲିଲ ବାବା।